ଆସନ୍ତା ମାର୍ଚ୍ଚ 17ରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଦିନିକିଆ ଶିରିଜି। ଦିନିକିଆ ଶିରିଜି ଲାଗି ଅଷ୍ଟ୍ରେଲିଆ ବୋର୍ଡ ସ୍କ୍ୱାଡ ଘୋଷଣା କରିଛି। ଦଳକୁ ଫେରିଛନ୍ତି ତିନି ଭୋକିଲା ବାଘ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ମାର୍ଚ୍ଚ 17ରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଦିନିକିଆ ଶିରିଜି। ପୂର୍ବରୁ ଟିମ୍ ଇଣ୍ଡିଆ ଦିନିକିଆ ଟିମ୍ ଘୋଷଣା କରିଥିବା ବେଳେ ଏବେ ଅଷ୍ଟ୍ରେଲିଆ ମଧ୍ୟ ନିଜ ଦିନିକିଆ ଦଳ ଘୋଷଣା କରିଛି। 16 ଜଣିଆ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ତେବେ ଦଳକୁ ଫେରିଛନ୍ତି ତିନି ଭୋକିଲା ବାଘ, ଯାହା ଭାରତ ପାଇଁ ଏକ ସତର୍କର ଘଣ୍ଟି। ତେବେ ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି ଦୁଇ ଷ୍ଟାର ଖେଳାଳି ମିଚେଲ୍ ମାର୍ଶ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍। ଆହତ କାରଣରୁ ଉଭୟ ଦୀର୍ଘ ଦିନ ହେବ ଟିମ୍ ଠାରୁ ଦୂରେଇ ରହିଛନ୍ତି। ମିଚେଲ୍ ମାର୍ଶଙ୍କ କହୁଣିରେ ଆଘାତ ଲାଗିଥିବା ବେଳେ ମ୍ୟାକ୍ସୱେଲଙ୍କ ଗୋଡ଼ରେ ଆଘାତ ଲାଗି ଦୀର୍ଘ ଦିନ ଧରି ଟିମ୍ରୁ ଦୂରେଇ ରହିଥିଲେ। ଏଥିସହିତ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଜାଇ ରିଚାର୍ଡସନଙ୍କ ଭାରତ ବିପକ୍ଷ ଦିନିକିଆ ସିରିଜରେ ଘର ୱାପସି ହୋଇଛି। ତେବେ ବର୍ଡର ଗାଭାସ୍କର ଟ୍ରଫିର ସିରିଜରୁ ବାଦ୍ ପଡ଼ିଥିବା ଡେଭିଡ୍ ୱାର୍ନର ଦିନିକିଆ ଦଳକୁ ଫେରିବାର ଆଶା କରାଯାଉଛି। ସେହିପରି ଦ୍ରୁତ ବୋଲର ହାଜିଲଉଡ୍ ଆହତ ସମସ୍ୟାରୁ ବାହାରି ପାରିନାହାନ୍ତି। ମ୍ୟାକ୍ସୱେଲ୍, ମାର୍ଶ ଏବଂ ରିଚାର୍ଡସନ କଙ୍ଗାରୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଅଷ୍ଟ୍ରେଲିଆ ଦଳର 16 ଜଣିଆ ଦଳରେ ସ୍ଥାନ ପାଇଛନ୍ତି Pat Cummins, Sean Abbott, Ashton Agar, Alex Carey, Cameron Green, Travis Head, Josh Inglis, Marnus Labuschagne, Mitchell Marsh, Glenn Maxwell, Jhye Richardson, Steve Smith, David Warner ଏବଂ ଆଦାମ ଜାମ୍ପା। ତେବେ ଦର୍ଶକ ବନ୍ଧୁ, 2023 ୱାର୍ଲଡ କପ୍ ପ୍ରିପାରେସନ୍ ପାଇଁ ଏହି ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଉଭୟ ଅଷ୍ଟ୍ରେଲିଆ ଏବଂ ଭାରତ ପାଇଁ। ତେଣୁ ଉଭୟ ଦଳ ଚାହିଁବେ ଏହି ସିରିଜକୁ ନିଜ ନାମରେ କରିବାକୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।